ସ୍ପଷ୍ଟ ଦିବାଲୋକରେ ଡକାୟତି, ବନ୍ଧୁକ ମୁନରେ ବ୍ୟାଗ ଭର୍ତ୍ତି ସୁନା ଲୁଟ୍ ଅଭିଯୋଗ। ଲୁଟି ନେଲେ 25ରୁ 30 କେଜି ସୁନା। ସମ୍ବଲପୁର ଅଇଁଠାପାଲି ମଣପୁରମ ଫାଇନାନ୍ସ କମ୍ପାନୀରୁ ସଶସ୍ତ୍ର ଡକାୟତି ହୋଇଛି। 6ରୁ 7 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଆସି ବନ୍ଧୁକ ଦେଖାଇ ଅଫିସ ଭିତରେ ପଶିଥିଲେ। ଏହାପରେ ସମସ୍ତ କର୍ମଚାରୀଙ୍କୁ ଏକ ରୁମ୍ ଭିତରେ ପୁରାଇ ତାଲା ପକାଇ ଦେଇଥିଲେ। ଏହାପରେ ଲକର ପାସୱାର୍ଡ ମାଗି 30 କେଜି ସୁନା ଅଳଙ୍କାର, 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କରି ଫେରାର ହୋଇଛନ୍ତି। ସମସ୍ତେ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ ବୋଲି ଜଣାପଡ଼ିଛି। ସମସ୍ତ ଘଟଣା ସିସିଟିଭିରେ କଏଦ ହୋଇଛି। ଘଟଣାସ୍ଥଳରେ ଅଇଁଠାପାଲି ପୋଲିସ ପହଞ୍ଚି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଛି। ସହରକୁ ନାକାବନ୍ଦୀ କରାଯାଇ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଜୋରଦାର ତନାଘନା କରୁଛି ପୋଲିସ।
ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ଆସିଛନ୍ତି ଏବଂ ଆମର ଏସ୍ପି ସାର୍ଙ୍କ ନେତୃତ୍ୱରେ ଆମର ଟିମ୍ ଗୁଡ଼ାକ ସାଙ୍ଗେ ସାଙ୍ଗେ ଗଠନ ହେଇଛି ଏବଂ ଆମେ ଭେରିଫାଇ କରୁଛୁ। ଆଉ ଟୋଟାଲ 6ରୁ 7 ଜଣ ଖଣ୍ଡେ ଥିଲେ ଭଳିଆ ଜଣାପଡ଼ୁଛି ଏବଂ ତିନିଟା ମୋଟରସାଇକେଲ ଥିଲେ ବୋଲି। ବର୍ତ୍ତମାନ ସେମାନେ ସବୁ ହେଲମେଟ୍ ପିନ୍ଧିଥିଲେ, ଆମେ ଦେଖୁଛୁ। ସବୁବେଳେ ଟିମ୍ ଯାଇଛନ୍ତି ବର୍ତ୍ତମାନ ଏବଂ ନିଶ୍ଚିତ ଭାବରେ ଜଣାପଡ଼ିବ। ଆଉ ସେମାନେ ସବୁ ହେଲମେଟ୍ ପିନ୍ଧିଥିଲେ ଏବଂ ମାସ୍କ ଗୁଡ଼ାକ ଲଗେଇଛନ୍ତି। ତ ସେଥିରେ ପାଖାପାଖି ସେମାନେ କହିବା ହିସାବରେ 25ରୁ 30 କେଜି ସୁନା ଯାଇଛି ବୋଲି କହୁଛନ୍ତି। ସେମାନଙ୍କ କହିବା ହିସାବରେ ଫାୟାର ଆର୍ମସ ବି ଧରିଥିଲେ ବୋଲି କହୁଛନ୍ତି, ବନ୍ଧୁକ ଗୁଡ଼ାକ ଧରିଥିଲେ। ଯୋଉଟା ବି ଅଛି ବର୍ତ୍ତମାନ ତଦନ୍ତ କରୁଛୁ। ତଦନ୍ତ କଲା ପରେ ସିସିଟିଭି ଫୁଟେଜରେ କିଛି ଆସୁଛି। ତ ସବୁ ହେଲମେଟ୍ ପିନ୍ଧିଛନ୍ତି, ଆମେ ଦେଖୁଛୁ, ସବୁ ମୁହଁ ଜଣା ପଡୁନି। ସେମାନେ ବାଇକରେ ଥିଲେ ଏବଂ ସେମାନେ ଯୋଉ ହେଲମେଟ୍ ପିନ୍ଧିଥିଲେ ଏବଂ ମାସ୍କ ପିନ୍ଧିଥିଲେ, ତ ଜଣା ପଡୁନି ମୁହଁ ଫେସ୍, ଆମେ ଦେଖୁଛୁ ସବୁ। ନାଇଁ, ଦେଖନ୍ତୁ, ବର୍ତ୍ତମାନ ତ ସେମାନେ ଯୋଉ ଗଲା ପରେ ଖୋଲା ଥିଲା ରୁମଟା, କିନ୍ତୁ ଯୋଉ ଭିତର ଇଏଟା ସେମାନେ ବନ୍ଦ କରିଦେଇଥିଲେ। ତାପରେ ସେମାନେ ବାହାରିଛନ୍ତି, ଖୋଲିକିରି ବାହାରିଛନ୍ତି, ଏନ୍ଏଚ୍ ଆଡ଼େ ଯାଇଛନ୍ତି। ଆମର ଟିମ୍ ସାଙ୍ଗେ ସାଙ୍ଗେ ଗଠନ ହେଇଛି ଏବଂ ସବୁ ଯୋଉ ଏକ୍ଜିଟ୍ ରୁଟ୍ ମାନଙ୍କରେ ସବୁ ଦିଆହେଇଛି ଏବଂ ବର୍ତ୍ତମାନ ନାକା ବି ଚାଲିଛି, ବ୍ଲକିଂ।
ଆମେ ତିନି ଜଣ ବ୍ରାଞ୍ଚ ଓପନ କଲୁ, ଡାକିଲେ, ସେ ଆଇଲେ, ଗ୍ୟାସ୍ ଭରିନି ଆଇଲୁ। ତାପରେ ମୁଇଁ ସେ ସିଷ୍ଟମ ଆଡ଼େ, ମୁଇଁ ସିଷ୍ଟମରେ ବଇନି କାମ କରୁଥିଲି। ଲୋକମାନେ ଯେତେବେଳେ ଆଇଲେ, ତାଙ୍କ ସେ ହଠାତ୍ ମାନେ ପଶିଗଲେ 3ରୁ 4।
ବନ୍ଧୁକ ଥିଲା?
ବନ୍ଧୁକ ସମସ୍ତେ ରଖିଥିଲେ। ହିନ୍ଦୀ।
ହିନ୍ଦୀରେ?
ଭିତରକୁ ପଶା, ମୁଁ ସେଆଡ଼େ ମୋର କାମ କରୁଥିଲି, ଇଆଡ଼େ ବିଏସ୍ ସାର୍ ଏକା ଅଟକାବାର, ବିଏସ୍ ସାର୍ ଆଉ ଯିଏ ଜୁନିୟର ଷ୍ଟାଫ୍ ସେ ଅଟକାଲେ ବେଲେ ସେମାନେ ନା ଅଟକିଲେ, ଯେନ୍ଟାକି ତାପରେ ପିସ୍ତଲ ଦେଖେଇଲେ, ତାଙ୍କୁ ଡରାଲେ। ତ ବିଏସ୍ ତାପରେ ନାଇଁ ଗଲେ, ବିଏସ୍ ମତେ କହିଲେ ତମେ ଯାଅ ବୋଲି ବୋଇଲେ ମତେ ତାଙ୍କୁ ପିଟାପୁଟି କଲେ। ଆଉ ମୁଇଁ ଯେତେବେଳେ ଭିତର ଗଲି, ତାପରେ ସେ ମୁଇଁ ହେନୁ ପାସୱାର୍ଡ ନେଲେ। ସେ ଆମର ଫୁଡ ପ୍ୟାନିକ୍ ଥିଲା, ତ ସେ ଫୁଡ ପ୍ୟାନିକ୍ ନୁ ସେ କହିଲେ କି, ସେ ମତେ କହିଲେ କି ତମ ଏଇଟା ବାଜବାର କଥା ନାହିଁ, ତମର ଆଲାରାମ କେନ୍ସିଟା ବି ବାଜବାର କଥା ନାହିଁ, ଯଦି ବାଜିଲା ବେଲେ ତମକୁ ବତାମୁ ବୋଲେ ପିସ୍ତଲ ଧରିନି କଲେ ବେଲେ ମୁଇଁ ତାପରେ ପାସୱାର୍ଡ ଦେଲି ସମସ୍ତଙ୍କୁ। ସାର୍, ସମସ୍ତଙ୍କୁ ଯେତେବେଳେ ପିସ୍ତଲ ଦେଖେଇନି, ସମସ୍ତଙ୍କୁ ରହୁଥିଲେ, ବାଧ୍ୟ ହେଇନି ମତେ ଖୋଲିବାର ଲାଗି ପଡିଲା। ଆଉ ମୁଇଁ କିଛି କରିନି, ପାସୱାର୍ଡ ମୁଁ ଖୋଲିଲି।
ସେଇଟା କଷ୍ଟମର ବେସ୍ରେ ଆସିଥିଲେ ଦୁଇ ଜଣ। ଦୁଇ ଜଣ ସେମାନେ ଆସିଥିଲେ ବୁଝାବୁଝି କରବାର୍ ଲାଗି। ତ ସେ ମ୍ୟାଡ଼ାମଟି ବାହାରକେ ପାନି ନେଇ ଆସିଥିଲେ। ତ ଯେତେବେଳେ ସେ ପାନି ନେଇକି ରିଟର୍ନ ଯାଉଥିଲେ, ଗେଟ୍ ଖୋଲା ହେଲା। ତ ସେ ମ୍ୟାଡ଼ାମ ଯେତେବେଳେ ପାନି ନେଇକି ଭିତରକୁ ଯାଉଥିଲେ, ତ ତାଙ୍କର ପଛା ପଛି ମାନେ ପଲେଇ ଯାଇଛନ୍। ଗନ୍ ଫନ୍ ଧରିଥିଲେ, 6-7 ଜଣ ଥିଲେ। ଆଉ ସବୁ ଷ୍ଟାଫକୁ ବାନ୍ଧି ଦେଇକିରି ପିଟାପଟି ବି କଲେ। ପିଟାପଟି କରିକି ବାନ୍ଧି ବନ୍ଧା ଦେଇକିରି ବାକି ସବୁ ଗୋଲ୍ଡ ନେଇଯାଇଛନ୍। 30 କେଜି ଗୋଲ୍ଡ ଥିଲା।
କେତେ ଲୋକ ଥିଲେ ଆଜ୍ଞା?
7 ଜଣ କି 6 ଜଣ ଥିଲେ।
କହୁଛନ୍ ସେଟା?
କହୁଛନ୍।
ମୁହେଁ ବାନ୍ଧିଛନ୍ କେଁ?
ନାଇଁ, ମୁହେଁ ତ ନାଇଁ ବାନ୍ଧି ବୋଲୁଥିଲେ, ମୁଖା ବନ୍ଧା ନାଇଁ ଥାଏ ତାଙ୍କର। ଫେସ୍ କ୍ୟାମେରାରେ କ୍ୟାପଚର ହେଇଥିବା।
ହିନ୍ଦୀ କି ଓଡ଼ିଆ କଥା ହଉଥିଲେ?
ହିନ୍ଦୀରେ କଥା ହଉଥିଲେ ସେମାନେ।
ଆଚ୍ଛା, 6-7 ଲୋକ ଥିଲେ?
6-7 ଥିଲେ, ଗନ୍ ଫନ୍ ଧରିଥିଲେ। ଆଉ ଇଏ ଆମର ସେ ଯିଏ ବିଏଚ୍ ଅଛନ୍ ଇନୁ, ତାହାକୁ ପିଟାପଟି ବି କରିଛନ୍।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରବଣ, କଥା ହେଉଛି ଯେଭଳି ଭାବରେ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆଗକୁ ବଢୁଛି, ସହର ସାରା ନାକାବନ୍ଦୀ ମଧ୍ୟ କରାଯାଇଛି ଏବଂ ବଡ଼ କଥା ହେଉଛି ଏମାନେ ହିନ୍ଦୀରେ କଥା ହେଉଥିଲେ। ଯେଉଁ ଲୁଟେରା 6ରୁ 7 ଜଣ ସଶସ୍ତ୍ର ଡକାୟତି କରିଛନ୍ତି ମଣପୁରମ କମ୍ପାନୀ ବା ଫାଇନାନ୍ସ କମ୍ପାନୀରୁ, ଏଠି ଗୋଟେ କଥା ତ ସ୍ପଷ୍ଟ ଯେ ଇଏ ଆନ୍ତରାଜ୍ୟ ଲୁଟେରା ହେଇଥାଇପାରନ୍ତି।
ନିଶ୍ଚିତ ରୂପେ ଦେଖନ୍ତୁ, ହିନ୍ଦୀରେ କଥାବାର୍ତ୍ତା ହଉଥିଲେ ଏବଂ 6ରୁ 7 ଜଣ ଆସିଥିଲେ ଏବଂ ବାଇକରେ ସମସ୍ତେ ରହିଥିଲେ ଏବଂ କିଛି ଲୋକ ବାଇକ ଜଗିଥିବା ବେଳେ କିଛି ଲୋକ ଉପରକୁ ଚଢିଥିଲେ ଏବଂ ବନ୍ଧୁକ ମୁନରେ ଲୁଟ୍ କରିଥିଲେ। ଏପରିକି ତାଙ୍କ କର୍ମଚାରୀଙ୍କୁ ମାଡ଼ ମଧ୍ୟ ମାରିଥିଲେ, ଯିଏକି ପାସୱାର୍ଡ ଯେହେତୁ ଦେଉନଥିଲେ ଏବଂ ସେଥିପାଇଁ ତାଙ୍କୁ ମାଡ଼ ବି ମାରିଛନ୍ତି ଏବଂ ଅନ୍ୟ ଯଦି ବଜେଇବେ ତାହେଲେ ଗୁଳି ମାରିଦେବୁ ବୋଲି ମଧ୍ୟ ଧମକ ଦେଇଥିଲେ। ସେଥିପାଇଁ ଡରରେ ସେମାନେ ବଜାର ବଜେଇ ପାରିଲେନି, ଯାହାଫଳରେ 27ରୁ 28 ମିନିଟ ବିଳମ୍ବ ହେଲା ପୋଲିସ ପହଞ୍ଚିବା ପାଇଁ। 10 ମିନିଟରେ ସେମାନେ ଲୁଟ୍ କରିଛନ୍ତି ଏବଂ ଏହାପରେ ତାଙ୍କୁ ସମସ୍ତଙ୍କୁ ବାନ୍ଧି ଦେଇଛନ୍ତି। ତାପରେ ପଳେଇଛନ୍ତି। ସେମାନେ ଯେତେବେଳେ ଖୋଲିଲେ, ତାପରେ ବଜାର ବଜେଇଛନ୍ତି, ତାପରେ ପୋଲିସକୁ ଇନଫର୍ମ କରିଛନ୍ତି, କମ୍ପାନୀକୁ ଇନଫର୍ମ କରିଛନ୍ତି, ତେଣୁ ଟିକେ ବିଳମ୍ବ ହେଲା। ସେପଟେ ସମ୍ବଲପୁର ଆଇଜି ଏବଂ ଏସପି ଉଭୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଆଇଜି ସିଧାସଳଖ ଗୋଟିଏ କଥା କହିଛନ୍ତି, ବ୍ୟାଙ୍କ ଉପରେ ଆକ୍ସନ ହବ, ଯେହେତୁ ବ୍ୟାଙ୍କ କିଛି ନିୟମ ରହିଛି, ସେ ନିୟମ ପାଳନ କରିନି ଏବଂ ଅନ୍ୟପଟେ ଆମେ ତାଙ୍କୁ ବି ଧରିଦେବୁ, କୌଣସି ଅସୁବିଧା। ଏବଂ ଏସପି, ସମ୍ବଲପୁର ଏସପି, ଯେହେତୁ ସେମାନେ ଅଇଁଠାପାଲି ଝାରସୁଗୁଡା ରୋଡରେ ଯାଇଛନ୍ତି, ଯାହା ପ୍ରାଥମିକ ମିଳିସାରିଛି, ତ ବର୍ତ୍ତମାନ ସମ୍ବଲପୁରରୁ ନେଇ ଝାରସୁଗୁଡା ପର୍ଯ୍ୟନ୍ତ ପୁରା ନାକାବନ୍ଦୀ କରିଦିଆଯାଇଛି।
ପୁରା ସହରକୁ ନାକାବନ୍ଦୀ କରାଯାଉଛି ଏବଂ ଛକ ଛକରେ ଚେକିଂ ମଧ୍ୟ କଡ଼ାକଡ଼ି କରାଯାଉଛି, ଯେତେବେଳେ 6ରୁ 7 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଆସି ବନ୍ଧୁକ ମୁନରେ ଲୁଟ୍ କରିଛନ୍ତି। ତେଣୁ ଏହାକୁ ନେଇ ତଦନ୍ତ ଆଗକୁ ବଢୁଛି। କିନ୍ତୁ ପ୍ରଥମ କଥା ହେଉଛି ଯେ ଇଏ ଯେତେବେଳେ କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ ହେବ, କାହିଁକିନା ଯେଉଁଭଳି ଭାବରେ ଇଏ ରହିବା କଥା, ନିୟମ ରହିଛି, ଯେଉଁଭଳି ଭାବରେ ଗାଇଡଲାଇନ୍ ରହିଛି, ତାକୁ ମାନି ନଥିଲେ ଏବଂ ଯାହାଫଳରେ ଆଗ କାର୍ଯ୍ୟାନୁଷ୍ଠାନ ହେବ କମ୍ପାନୀ ଉପରେ ଏବଂ ପରବର୍ତ୍ତୀ ସମୟରେ ଏ ତଦନ୍ତ ମଧ୍ୟ ଆଗକୁ ବଢ଼ିବ। ଧନ୍ୟବାଦ ଶ୍ରବଣ ସୂଚନା ପାଇଁ। ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ।